ଜେଲର ଅନ୍ଧାର ସେଲ୍ ଭିତରେ ଅନୁତାପ କରୁଛନ୍ତି ଏଚ୍ଓଡି ସମୀର ସାର୍। ଗୁମୁରି ଗୁମୁରି କାନ୍ଦି ଲୁଚି ଲୁଚି ଲୁହ ପୋଛୁଛନ୍ତି। ସୌମ୍ୟାଶ୍ରୀଙ୍କୁ ନିର୍ଯାତନା ଦେଇ ଭୁଲ କରିଦେଲେ ବୋଲି ପସ୍ତାଉଛନ୍ତି। ରସିକିଆ ସାର୍ଙ୍କ ରଙ୍ଗ ଜେଲର ସେଲ୍ ଭିତରେ ଛାଡ଼ିଗଲାଣି। ଏବେ ଅନୁତାପର ନିଆଁରେ ଜଳି ଆଖିରେ ଲୁହ ଝରାଉଛନ୍ତି ଏଚ୍ଓଡି ସମୀର ସାର୍। ନିଜ ଭୁଲ ପାଇଁ ନିଜକୁ ଶାସ୍ତି ଦେଇ ଲୁଚି ଲୁଚି କାନ୍ଦିବା ଆରମ୍ଭ କରିଛନ୍ତି। ଆଉ ଛାତ୍ରୀମାନଙ୍କୁ ଜେଲ୍ ଭିତରେ ସମୀର ସାର୍ ଦେଖିପାରୁନାହାନ୍ତି। ଜେଲ୍ର ଖାଇବା ସମୀର ସାର୍ଙ୍କୁ ଭଲ ଲାଗୁନି। ଲୁଚି ଲୁଚି ଗୁମୁରି ଗୁମୁରି କାନ୍ଦୁଛନ୍ତି ଜେଲ୍ ଭିତରେ ହୋଡ଼ ସମୀର ସାର୍। କେଳେଙ୍କାରୀ ଅନେକ କରିଥିଲେ, ହେଲେ ଏମିତି ନାମ ନେବେ କେବେ ଭାବିନଥିଲେ। ସମୀର ସାର୍ କେବେ ଭାବିନଥିଲେ ତାଙ୍କୁ ଦିନେ ଏମିତି ଜେଲ୍ ଆସି ଜେଲ୍ର ସେଲ୍ ଭିତରେ ବନ୍ଦୀ ଜୀବନ କାଟିବାକୁ ପଡ଼ିବ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ମୃତ୍ୟୁ ଘଟଣାରେ ନିଲମ୍ବିତ ଅଧ୍ୟକ୍ଷ ଦିଲୀପ କୁମାର ଘୋଷ ଓ ଏଚ୍ଓଡି ସମୀର ସାହୁ ବାଲେଶ୍ୱର ଜିଲ୍ଲା କାରାଗାରରେ ରହିଛନ୍ତି। ଏଚ୍ଓଡି କାରାଗାରର 3 ନମ୍ବର ସେଲ୍ ରହିଥିବା ବେଳେ ଅଧ୍ୟକ୍ଷଙ୍କୁ 15 ନମ୍ବର ସେଲ୍ ରଖାଯାଇଛି। ଶ୍ରୀ ସାହୁଙ୍କ ସହିତ 3 ଜଣ କଏଦ ରହିଥିବା ବେଳେ 3 ଘୋଷଙ୍କ ସହିତ 29 ଜଣ କଏଦ ରହୁଛନ୍ତି। ସେମାନଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖାଯାଇଛି। ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା କିମ୍ବା ମିଳାମିଶା ନ ହେବା ପାଇଁ କାରାଗାର ପକ୍ଷରୁ କଡ଼ା ନଜର ରଖାଯାଇଛି। ତେବେ କାରାଗାରକୁ ଆସିବା ପରଠାରୁ ଉଭୟ ଚୁପଚାପ ରହୁଥିବା ଜଣାପଡ଼ିଛି। ଗତ 12 ତାରିଖ ଦିନ କାରାଗାରକୁ ଆସିଥିଲେ ଶ୍ରୀ ସାହୁ। କାହା ସହିତ କଥାବାର୍ତ୍ତା କରିନଥିଲେ। ଜେଲରେ ଯାହା ସବୁ ଖାଇବାକୁ ଦିଆଯାଉଛି, ତାହା ଖାଉଛନ୍ତି। ସେଲ୍ରୁ ଆଦୌ ବାହାରକୁ ବାହାରୁ ନାହାନ୍ତି। ଅନ୍ୟ କଏଦୀ ଟିଭି ଦେଖୁଥିବା ବେଳେ ସେ ଯାଉନାହାନ୍ତି। ତେବେ ଆଜି ଜେଲ୍ ପରିସରରେ ହେଉଥିବା ଯୋଗ କ୍ଲାସରେ ସାମିଲ ହୋଇ ଯୋଗ ଶିକ୍ଷା କରିଥିଲେ। ଅନ୍ୟପକ୍ଷରେ ଗତ 14 ତାରିଖ ରାତି ପାଖାପାଖି 12ଟା ସମୟରେ କାରାଗାରକୁ ଆସିଥିବା ଅଧ୍ୟକ୍ଷ ମାନସିକ ସ୍ତରରେ ଦୃଢ଼ ଥିବା ବେଳେ ତାଙ୍କ ସହିତ ରହୁଥିବା କଏଦୀଙ୍କ ସହିତ କଥାବାର୍ତ୍ତା କରୁନଥିବା ଜଣାପଡ଼ିଛି। ସେ ବି ନିଜ ସେଲ୍ରୁ ବାହାରି ନାହାନ୍ତି। 2 ଦିନ ହେଲା ଏକୁଟିଆ ଚୁପଚାପ ବସି ରହୁଛନ୍ତି। ଆଜି ସମସ୍ତ କଏଦୀ ଯୋଗ କ୍ଲାସ୍ ଯାଇଥିବା ବେଳେ ସେ ନ ଯାଇ ନିଜ ରୁମ୍ ଭିତରେ ଯୋଗ କରିଥିଲେ। ଟିଭି ଦେଖୁନାହାନ୍ତି କି ଖବରକାଗଜ ପଢ଼ୁନାହାନ୍ତି। ଜେଲ୍ ପକ୍ଷରୁ ଆଜି ସକାଳେ ଦିଆଯାଇଥିବା ଚୁଡ଼ା ସନ୍ତୁଳା, ଦ୍ୱିପହରେ ଡାଲି ଓ ସୋୟାବିନ୍ ତରକାରୀ ଉଭୟ ଖାଇଥିଲେ। ରାତିରେ ଭାତ ନ ଖାଇ ରୁଟି ଓ ତରକାରୀ ଖାଉଥିବା ଜଣାପଡ଼ିଛି। ଆଉ ଲୋକେ କହୁଛନ୍ତି, ରଙ୍ଗିଲା ସାର୍ଙ୍କ ରଙ୍ଗ ଛାଡ଼ି ଯାଇଛି। ଏବେ ଚୁପ୍ ରହି ନିଜ ଭିତରେ କାନ୍ଦି ଭୁଲ ପାଇଁ ପସ୍ତାଉଥିବେ ସମୀର ସାର୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।